ଡକ୍ଟର ପଣ୍ଡା, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆଜି ଯଦି ଆପଣ ଦେଖିଥିବେ, ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାର ଦୃଶ୍ୟ ଦେଖିଥିବେ, ସମ୍ବଲପୁର ଦୃଶ୍ୟ ଦେଖିଥିବେ, ତାହେଲେ ତିନିଟି ସ୍ଥାନରେ ସେଠି ରାସ୍ତାରୋକ କରାଯାଇଥିଲା। ରାଜରାସ୍ତାରେ ଚାଷୀ ଆସି ପହଞ୍ଚି। କଣ ସମସ୍ୟା କଣ ନା ଟୋକନ ସମସ୍ୟା। ଟୋକନ ଠିକରେ ଦିଆଯାଉନି। ଚାଷୀଙ୍କର ଯାହା ପ୍ରତିକ୍ରିୟା ଅଛି, ମୁଁ ଟିକେ ଆପଣଙ୍କୁ କହିଦେଉଛି ସେ ବାବଦରେ। ଜଣେ ଚାଷୀ କହିଲେ ଯେ ୟା ପଛରେ ଗୋଟେ ବଡ଼ ଧରଣର ଷଡ଼ଯନ୍ତ୍ର ରହିଛି। ସରକାର କେମିତି ଚୁପ୍ ରହୁଛନ୍ତି? ଜିଲ୍ଲାପାଳଙ୍କ ଅସହାୟତା ଚାଷୀ ଅନୁଭବ କରିପାରୁଛନ୍ତି। ଆଉ ଜଣେ ଚାଷୀ କହିଲେ, ସରକାର ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ତାକୁ ମାନି ଚାଷୀ ଆନ୍ଦୋଳନରୁ ଓହରି ଯାଉଛନ୍ତି, କିନ୍ତୁ 2 ଦିନ ଦେଖିଲା ପରେ ସେଇଟା ପାଣିରେ ଗାର। ସମସ୍ୟା ହେଉଛି ଟୋକନକୁ ନେଇ। ଯେତିକି ଚାଷୀଙ୍କର ରେଜିଷ୍ଟ୍ରେସନ ହେଇଛି, ପଞ୍ଜୀକରଣ ହେଇଛି, ସେମାନଙ୍କର ଟୋକନ ବର୍ତ୍ତମାନ ସୁଦ୍ଧା ଆସିପାରିନାହିଁ। ସମ୍ବଲପୁର ଜିଲ୍ଲା କଥା ଯଦି କହିବା, ସେଠି 64,000 ଚାଷୀ ଧାନ ବିକ୍ରି ପାଇଁ ରେଜିଷ୍ଟ୍ରେସନ କରିଛନ୍ତି, ଟୋକନ ଆସିଛି 19,000 ଚାଷୀଙ୍କର। ତ ପ୍ରକୃତରେ ଏଇ ଯୋଉ ସମସ୍ୟା ଦେଖାଯାଇଛି, ଏ ସମସ୍ୟା କାହିଁକି? ଏବଂ ଯେତେବେଳେ ଆପଣଙ୍କ ସରକାର କୃଷକଙ୍କ ଉନ୍ନତି କଥା, ଚାଷୀର ଉନ୍ନତି କଥା କହୁଛନ୍ତି, ସେତେବେଳେ ଯେତେବେଳେ ଚାଷୀ ଧାନ ଫସଲ ଅମଳ କରୁଛି, ସୁନାର ଫସଲ ଯେତେବେଳେ ବିକିବା ପାଇଁ ସେ ଆଣୁଛି ମଣ୍ଡିକୁ, ଏ ସମସ୍ୟା ସେ କାହିଁକି ଭୋଗୁଛି ଓ କାହିଁକି ଅସନ୍ତୋଷ ଜାହିର କରୁଛି?
ଦେଖନ୍ତୁ, ଯୋଉ ସମସ୍ୟା କୋଉଠି କୋଉଠି ଦେଖାଯାଇଛି, ସେ ସମସ୍ୟା ତ ନିଶ୍ଚିତ ଭାବେ ଚାଷୀମାନଙ୍କର ସମସ୍ୟା। କିନ୍ତୁ ଚାଷୀମାନେ ରାଜରାସ୍ତାକୁ ଯୋଉ ଓହ୍ଲେଇଛନ୍ତି, କଣ ପାଇଁ ଓହ୍ଲେଇଛନ୍ତି, କୋଉଠି ଅସୁବିଧା ରହିଛି, ସେ କ୍ଷେତ୍ରରେ ମୁଁ କ୍ଲାରିଫିକେସନ ଦଉଛି। ଏ ପର୍ଯ୍ୟନ୍ତ ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ରୂପେ 14,246 ଚାଷୀ ଧାନ ଦେଇସାରିଛନ୍ତି। ସେକେଣ୍ଡ କଥା, 67,770 ମେଟ୍ରିକ ଟନ୍ ଧାନ ମଣ୍ଡିରୁ ମିଲର ମାନଙ୍କୁ ଦିଆ ସରିଛି। ତ ଧାନ ଉଠେଇବାରେ ଅସୁବିଧା ତ କିଛି ନାହିଁ, ଫେଜ୍ ବାଇ ଫେଜ୍ ଉଠାଯାଉଛି। କାରଣ ପଶ୍ଚିମ ଓଡ଼ିଶାରେ ପ୍ରଥମେ ମଣ୍ଡି ଖୋଲେ ଏବଂ ଦିଆଯାଏ, ତାପରେ ଦକ୍ଷିଣ ଓଡ଼ିଶା, ତାପରେ ଉତ୍ତର ଏବଂ ପୂର୍ବ ଓଡ଼ିଶା। ଏଭଳି ଫେଜ୍ ବାଇ ଫେଜ୍ ଅତୀତରୁ ଚାଲି ଆସିଛି, ଏବେ ମଧ୍ୟ ଚାଲୁଛି। ତେଣୁ ଧାନ ସଂଗ୍ରହ କରିବାରେ ବର୍ତ୍ତମାନ ଯୋଉ ବ୍ୟବସ୍ଥା କରାହେଇଛି, ଏ ବ୍ୟବସ୍ଥା ଫେୟାର ୱେରେ କରାଯାଉଛି। ଆଗରୁ କଣ ହଉଥିଲା, ମାନେ ଟୋକନ ଲାପସେସ୍ ହଉଥିଲା ବାରମ୍ବାର ବାରମ୍ବାର। ଟୋକନ ଲାପସେସ୍ ହେବା ଏଟା ଗୋଟେ ପ୍ରଥା ପରମ୍ପରା ହେଇଯାଇଥିଲା ପୂର୍ବବର୍ତ୍ତୀ ସରକାରରେ। ବର୍ତ୍ତମାନ ଟୋକନ ଲାପସେସ୍ ଗତ ରବି ଚାଷରେ ମଧ୍ୟ ହେଇନି କିମ୍ବା ଏବେ ହେବାର ଚାନ୍ସ ନାହିଁ।
ସେଇ କଥା ନାଇଁ, ସେଇଠି ଜଣେ ଚାଷୀ କହିଛନ୍ତି ପୁରା ବଡ ଷଡଯନ୍ତ୍ର କରାଯାଇଛି।
ଷଡଯନ୍ତ୍ର କଣ ପାଇଁ କିଏ କରିଛି ସେ କ୍ଲିୟର କହିପାରିବେ କି? ସେ କଥା ନୁହଁ, ସେଟା ଅମୂଳକ କଥା। କିନ୍ତୁ ଗତ ଚାଷ ଯୋଉ ସମୟରେ ହେଲା, ରବି ଚାଷ, ସେଇ ସମୟରେ ଆମେ ତ ଏଆଇ ବେସ୍ଡ ଆନାଲାଇଜର ଲଗେଇଥିଲୁ। କେବଳ କଟନୀ ଛଟନୀ ମନ ଇଚ୍ଛା ରାଣ୍ଡମଲି ନୁହଁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସିର ଯୋଉ ଆନାଲାଇଜର ଆମେ ଲଗେଇଲୁ, ସେଇଥିରେ ଯାହା ଏଫେକ୍ଟ ଜଣା ପଡିଲା ସେ ଅନୁଯାୟୀ କଟନୀ ଛଟନୀ ଯେତିକି କଟା ହବା କଥା କଟାହବ, ସବୁ ଅଗାଡି ଗୁଡାକ ମଧ୍ୟ ରଖାଯିବ ଏବଂ ତହବିଲରୁ ଟଙ୍କା ନଷ୍ଟ ହେଇଯିବ। ଏଇ କଥା ତ ସରକାର କରିପାରିବେନି, କୋଉ ସରକାର ଆସିଲେ ବି କରିବା ଉଚିତ ନୁହଁ। ସେକେଣ୍ଡ କଥା, 11 ଲକ୍ଷ ମେଟ୍ରିକ ଟନର ସେଇ ସମୟରେ ଧାନ କରାହେଇଛି, ମାନେ ଆମଦାନୀ କରାହେଇଛି। ସେକେଣ୍ଡ କଥା, ପୂର୍ବ ସରକାର ଯୋଉମାନେ ଥିଲେ ସେଇମାନେ କେବଳ 54 ଲକ୍ଷ ମେଟ୍ରିକ ଟନ୍, 55 ଲକ୍ଷ ମେଟ୍ରିକ ଟନ୍ ଆଉ ଉପରକୁ ଉଠି ପାରୁନଥିଲେ। ଆମେ କିନ୍ତୁ 64 ଲକ୍ଷ ମେଟ୍ରିକ ଟନ୍ ମାନେ ସଂଗ୍ରହ କରିଛୁ ଧାନ। ଆଉ ବର୍ତ୍ତମାନ କେନ୍ଦ୍ର ସରକାର ସେଇଥିରେ ଆହୁରି ଆଡ କରିଛନ୍ତି, ମାନେ 69 ଟଙ୍କା। ଚିନ୍ତା କରନ୍ତୁ, 3169 ବର୍ତ୍ତମାନ ହେଇଛି। କାରଣ ଚାଷୀମାନଙ୍କ ହିତରେ ଆମେ ଅଛୁ, ଚାଷୀମାନଙ୍କୁ ସମସ୍ତ ପ୍ରକାର ସୁବିଧା ଦେବା କାମ ମଣ୍ଡିରେ କରିଛୁ।
ହଁ, ଆପଣ ଏ ଚିତ୍ର ଦେଖୁଛନ୍ତି?
ହଁ, ଚିତ୍ର ଦେଖୁଛୁ। ସେଟା ପ୍ରାୟୋଜିତ କି ବାସ୍ତବିକ ସେ କଥା ମୁଁ କହିପାରିବିନି, କାରଣ ମୁଁ ସେ ଭିତ୍ତିଭୂମି ଉପରେ ଠିଆ ହେଇନି। କିନ୍ତୁ ଗୋଟେ କଥା ମୁଁ କହିବି, ଡାଟା ଯାହା କହୁଛି, ଆଜି ମାନ୍ୟବର ମନ୍ତ୍ରୀ ପ୍ରଦୀପ ବଳସାମନ୍ତଜୀ ଯୋଉ କଥା କହିଛନ୍ତି, ସେ କଥାର ଆଧାରରେ କାମ ଚାଲିଛି।
ମନ୍ତ୍ରୀ କହିଛନ୍ତି,
ଆଉ ଏକଦମ ଓଭରନାଇଟ ସବୁ କାମ ହେଇଯିବ, ଏ ତ ଅସମ୍ଭବ। କିନ୍ତୁ ଗତ ସରକାରରେ ଯୋଉ ଯୋଉ ଅବ୍ୟବସ୍ଥା ଥିଲା, ସେ ଅବ୍ୟବସ୍ଥାକୁ ଆମେ ଦୂର କରିସାରିଛୁ ଏବଂ ଧୀରେ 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 ବ୍ୟବସ୍ଥିତ ଢଙ୍ଗରେ ଧାନ କିଣାଯିବ। କୌଣସି ଚାଷୀ ଯେମିତି ଟୋକନ ଲାପସେସ୍ ହବନି, କୌଣସି ଚାଷୀ ଯେମିତି ସେଇଠି ହଇରାଣ ହନ୍ତସନ୍ତ ହବନି। ଦେଖନ୍ତୁ, ସେଇ ଯୋଉ ମଣ୍ଡିରେ ଅବ୍ୟବସ୍ଥା ଥିଲା, ସେ ଅବ୍ୟବସ୍ଥାକୁ ମଧ୍ୟ ଆମେ ସୁଧରେଇ ସାରିଛୁ।
ଠିକ ଅଛି, ମୁଁ ଆସିବି। ଠିକ ଅଛି।
79% ମଣ୍ଡିରେ ମାନେ ଶୌଚାଳୟଠୁ ଆରମ୍ଭ କରି ପାନୀୟ ଜଳଠୁ ଆରମ୍ଭ କରି କୌଣସି ବ୍ୟବସ୍ଥା ନଥିଲା, ସବୁ ଗୁଡାକ ଆମେ କରିସାରିଛୁ।
ଠିକ ଅଛି।
କାହା ଉଦ୍ଦେଶ୍ୟରେ?
ଠିକ ଅଛି।
ଚାଷୀର ହିତ।
କାହିଁକି ବାହାରି ପଡୁଛନ୍ତି? ଆପଣ ତ ଏତେ ସର୍ଭେ କରୁଛନ୍ତି, ଏତେ ଆପଣ ଦଣ୍ଡ ଦଉଛନ୍ତି, ତାହେଲେ ମିଲର ମାନଙ୍କୁ ଆପଣ କାହିଁକି ନିଜ କଣ୍ଟ୍ରୋଲ ଏଫସିଆଇ କେବେ ଉଠେଇବ ତାର କଥା କହିବେ, ଧାନ କେବେ ଉଠିବ?
ଠିକ ଅଛି। ମୁଁ ଟିକେ ଉତ୍ତର ଚାହିଁବି, ଡକ୍ଟର ପଣ୍ଡା। ଡକ୍ଟର ପଣ୍ଡା, ଟିକେ ଜବାବ ରଖିବେ, ଉତ୍ତର ରଖିବେ। କଂଗ୍ରେସର ମୁଖପାତ୍ର ରଞ୍ଜନ ଯାହା କହିଥିଲେ ଏବଂ ବିଜେଡି ମୁଖପାତ୍ର ଯାହା କହୁଛନ୍ତି।
ଦେଖନ୍ତୁ, କଥା ରହୁଛି, ଏଭଳି ବ୍ୟବସ୍ଥା ଅତୀତରେ କୌଣସି ସରକାର କରିନଥିଲେ, କାରଣ ଏମାନେ ହରିଲୁଟ ଯୋଜନା ଚଲେଇଥିଲେ। ଆମେ ତାକୁ ସିଷ୍ଟମେଟିକ କରିବା ପାଇଁ ପ୍ରତ୍ୟେକ ଡିଏଲପିସି ମେମ୍ବର ମାନଙ୍କୁ ମଣ୍ଡିର ଦାୟିତ୍ୱ ଦେଇଛୁ, ମିନିଷ୍ଟର ମାନଙ୍କୁ ମଣ୍ଡିର ଦାୟିତ୍ୱ ବିଭାଜନ କରିଛୁ, ଲୋକାଲ ଏମଏଲଏ କୁ ମଣ୍ଡିର ଦାୟିତ୍ୱ ମଧ୍ୟ ବିଭାଜନ କରିଛୁ। ଚାଷୀ କୌଣସି ପ୍ରକାର ହଇରାଣ ହରକତ ନ ହୁଅନ୍ତୁ। ସେଇ କାରଣରୁ ଆମର ଟୋକେନ ବ୍ୟବସ୍ଥାରେ ସ୍ୱଚ୍ଛତା ଆସିଛି ଏବଂ ମଣ୍ଡି ବ୍ୟବସ୍ଥାରେ ମଧ୍ୟ ସ୍ୱଚ୍ଛତା ଆସିଛି।
ବର୍ତ୍ତମାନ ଯେତିକି ଧାନ ଆମେ ସଂଗ୍ରହ କରୁଛୁ, ଚାଷୀ କହୁଛନ୍ତି, ଠିକ ଅଛି।
ନାଇଁ, କିନ୍ତୁ ଚାଷୀ ଅପରପକ୍ଷେ କହୁଛି ଯେ ଟ୍ରାନ୍ସପାରେନ୍ସି କ୍ଲାରିଟି ନାହିଁ, ଠିକରେ ବୁଝେଇ ପାରୁନାହାନ୍ତି।
ଚାଷୀ କହୁଛନ୍ତି, ବୁଝେଇ ପାରୁନୁ ଆମେ, ବର୍ତ୍ତମାନ ମିଡିଆ ମାଧ୍ୟମରେ ଆମେ ବୁଝାଉଛୁ। କିନ୍ତୁ ଆମର ଯୋଉ ପ୍ରକାର ଦାୟିତ୍ୱ ବିକେନ୍ଦ୍ରୀକରଣ କରିକି ପ୍ରତ୍ୟେକ ମଣ୍ଡିର ବ୍ୟବସ୍ଥିତତାକୁ ଦେଖାଇବା ପାଇଁ ଯୋଜନା ଆମେ ରଖିଛୁ, ସେଇଥିରେ ଚାଷୀକୁ ନିଶ୍ଚିତ ଭାବେ ଆମେ ନ୍ୟାୟ ଦଉଛୁ। ଚାଷୀ ହଇରାଣ ହରକତ ହେଇକରି କଟନୀ ଛଟନୀର ଶିକାର ଏତେ ବର୍ଷ ଧରିକି ବିଜେଡି ସରକାର ସମୟରେ ହେଲା। ତାଙ୍କର ମିନିଷ୍ଟରଠୁ ଆରମ୍ଭ କରି ସମସ୍ତେ ମିଲର ସହିତ ମଧୁଚନ୍ଦ୍ରିକା କରିଥିଲେ। ଶୁଣନ୍ତୁ, ଯୋଉ କାରଣରୁ 142
ଚାଷୀ ତାହେଲେ
ଆମେ ଆକ୍ସନ ନେବାକୁ ପଡିଲା ଗତ ରବି ଚାଷ ସମୟରେ।
ଏଇ ଯୋଉ ଦୃଶ୍ୟ ଆମେ ଦେଖୁଛୁ, ଏଇ ଦୃଶ୍ୟ ଟିକେ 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 ଏ ଦୃଶ୍ୟ କଣ ଆପଣ ଯାହା କହୁଛନ୍ତି, ଏ ଦୃଶ୍ୟ କଣ ଏହା ବୟାନ କରୁଛି?
ମୋର ସରିଯାଉ। ଏ ସବୁ ଦି ଜଣଙ୍କ ପ୍ରଶ୍ନ ଉତ୍ତର ସରିନି। ଦୃଶ୍ୟ ବୟାନ କରୁଛି, ଠିକ ଅଛି, ରାଜରାସ୍ତା କୋଉଠି ଅବରୋଧ ହେଇଯାଇଛି, କିନ୍ତୁ ମାସ ଲୋକଙ୍କର, ମାସ ଚାଷୀଙ୍କର ବ୍ୟବସ୍ଥା କଂଗ୍ରେସ କେବଳ ଋଣ ଛାଡ଼ ଛଡ଼ା ତା ପାଖରେ କିଛି ନଥିଲା। ଆଜି ଚିତ୍କାର କରୁଛି, ଚାଷୀ ପାଇଁ ଦରଦ ଦେଖାଉଛି, କିନ୍ତୁ ଆମେ ଚାଷୀଙ୍କ ପାଇଁ ମଣ୍ଡିରେ କିଭଳି ସୁବ୍ୟବସ୍ଥା କରିଛୁ। ହଁ, କାଁ ଭାଁ କୋଉଠି ଆନ୍ଦୋଳନ ଗୋଟେ ହେଇଛି, କୋଉଠି ଟ୍ରକ୍ ଆନ୍ଦୋଳନ କରିଛନ୍ତି, କିନ୍ତୁ ଆମେ ଯେତିକି ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା କରିଛୁ, ଶୁଣିବାକୁ ଚେଷ୍ଟା କରନ୍ତୁ। କାରଣ ଡିଏଲପିସି ମେମ୍ବର ଆମେ ନିର୍ଣ୍ଣୟ କରିକି ପ୍ରତ୍ୟେକ ମଣ୍ଡିରେ ଡିଏଲପିସି ମେମ୍ବର ଯାଇକି ଠିଆ ହେଇଛନ୍ତି, ପ୍ରତ୍ୟେକ ମଣ୍ଡିରେ ଏମଏଲଏ ଠିଆ ହେଇଛନ୍ତି ଏବଂ ବ୍ୟବସ୍ଥିତ ଭାବେ ଚାଷୀଙ୍କୁ ସେଇଠି ଆମେ ନ୍ୟାୟ ଦଉଛୁ। ଆଚ୍ଛା, ଯଦି ରବି ଚାଷ ସମୟରେ ଏତିକି ଆମେ ବ୍ୟବସ୍ଥିତ କରିନଥାନ୍ତୁ, ତାହେଲେ ଲୋକ କାହିଁକି ଆମକୁ ଭୋଟ ଦେଇଥାନ୍ତେ? ଏବେ ସୁଦ୍ଧା ଯୋଉ ଅଯଥା କଥା ଗୁଡା କହୁଛନ୍ତି, ସେ ଅଯଥା କଥାର ମିନିଂ କିଛି ନାହିଁ। ଆଉ ଏଫସିଆଇ କାହିଁକି ଧାନ ଉଠିନି, ତା ରିପ୍ଲାଏ ଏଫସିଆଇ ଦବ। ଏଫସିଆଇ ରେ ଆମେ ପ୍ରତିନିଧି ନହୁ, କିନ୍ତୁ ସରକାର ଏଫସିଆଇ ଉପରେ ଚାପ ପକେଇଛନ୍ତି। ଏଫସିଆଇ ତା ଲିମିଟେସନ ବାହାରେ ଯଦି କିଛି ରହିଗଲା, ଗଭର୍ଣ୍ଣମେଣ୍ଟର କନକରେନ୍ସ ନେଇକି ନିଶ୍ଚିତ ଭାବେ ଧାନ ଉଠେଇବ।
ରଜନୀ।
କିନ୍ତୁ କୌଣସି ମଣ୍ଡିରେ ଧାନ ପଡିବ ନାହିଁ, ଟୋକନ ଲାପସେସ୍ ହବ ନାହିଁ।
ପଡିବ ନାହିଁ,
ଗତ ସରକାର ମାନଙ୍କର କେଳେଙ୍କାରୀ ମିଲର ସହିତ ମଧୁଚନ୍ଦ୍ରିକା ହବ ନାହିଁ। ଆମେ ମିଲର ମାନଙ୍କ ଲାଇସେନ୍ସ ରଦ୍ଦ କରିଛୁ, 94ଟା ମିଲର ଉପରେ ଆକ୍ସନ ନେଇଛୁ।
ଠିକ ଅଛି, ଠିକ ଅଛି।
ଏଗୁଡ଼ା କିଛି କରିଥିଲେ କଂଗ୍ରେସ ଚିତ୍କାର କରୁଛି, ଋଣ ଛାଡ, ଋଣ ଛାଡ, ଭୋଟ ନିଅ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଡକ୍ଟର ପଣ୍ଡା।
ଏ ଧନ୍ଦା କଂଗ୍ରେସ ଚଲେଇଥିଲା।
ଠିକ ଅଛି, ଠିକ ଅଛି, ଡକ୍ଟର କହିବାକୁ
ଆଉ ବିଜେଡି 24 ବର୍ଷ।
ଜନତା ପାର୍ଟିର ମୁଖପାତ୍ର ଆମ ସହିତ ଚାଲନ୍ତୁ। 314 ବ୍ଲକରେ ଯୋଉ ଗାଁକୁ ଯିବେ, ମୁଁ ଆପଣଙ୍କୁ 1800 ଟଙ୍କାରେ କେତେ ଟ୍ରକ୍ ଧାନ ନେବେ, ମୁଁ ଏଇଠୁ କିଣେଇକି ଦେବି। ଚାଲନ୍ତୁ ମୋ ସହିତ।
ବଡ ଧନ ଦଲାଲ ହେଇଛନ୍ତି।
ଚାଲନ୍ତୁ। ଚାଲନ୍ତୁ।
ବିଜେଡି ବାଲା ସେଇ ସମୟରୁ ଦଲାଲି କରୁଛନ୍ତି।
ଗତ ବର୍ଷ ଏଇ କଥା ମୁଁ ଏଇ
ଯଦି ଧାନ କିଣେଇ ଦେବେ, ଚାଷୀଙ୍କ ଠାରୁ ବଡ ଦଲାଲ ଏମାନେ ଦଲାଲିଗିରି ଏବେ ବି କରୁଛନ୍ତି। ସେଗୁଡା କହନ୍ତୁନି, ଅସାମାଜିକ କଥା, ଅଶାଳୀନ କଥା କହନ୍ତୁନି।
ତାହେଲେ କଣ ପାଇଁ
ଆପଣ ଯଦି ଧାନ ସଂଗ୍ରହ କରିଦେବେ, ମିଲର ମାନେ ଆପଣଙ୍କ ଫୋନ ନମ୍ବର ନେବେ, ଆପଣଙ୍କୁ ମିଲର ମାନେ ଯୋଗାଯୋଗ କରିବେ।
ଠିକ ଅଛି।
କଣ ପାଇଁ ଏଫସିଆଇ ଦେଇନାହିଁ?
ହଁ, ଠିକ ଅଛି। ଅରେ ବାବୁ, ଟିକେ ନା, ଟିକେ ଅରେ ବାବୁ, ଟିକେ ଟିକେ, ହଁ, ଟିକେ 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 ଟିକେ।
ଟିଭିରେ ଆଡଭର୍ଟାଇଜମେଣ୍ଟ କରୁଛନ୍ତି କି ଧାନ
ହଁ, ଆମେ ସାରିବା, ଟିକେ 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 ଶୃଙ୍ଖଳାର ନାଇଁ, ସେମିତି
କାହିଁକି ବନ୍ଦ କରିଛନ୍ତି?
କେହି ଶୁଣିପାରିବେନି, କେହି ଶୁଣିପାରିବେନି। ନା, ଏମିତି ହେଲେ କେହି ଶୁଣିପାରିବେନି। ଟିକେ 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 ରଜନୀ, ଟିକେ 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 ଶେଷ, ଟିକେ ରଜନୀ, ଟିକେ
ଋଣ ଛାଡ, ଋଣ ଛାଡ କଂଗ୍ରେସ କରୁଥିଲା।
ଆମେ ସାରିବା।
କୋଉ ମଣ୍ଡି ଦେଖିଛି?
ଠିକ ଅଛି, ସମୟ ଆଉ ଆଲୋଚନାକୁ ଆମେ ଅଧିକ ଆଗକୁ ବଢେଇ ନେଇପାରୁନୁ। ତ ଠିକ ଅଛି, ଆମେ ଘମାସାନ।